ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲା, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀର ଯେଉଁ ଚତୁର୍ଭୁଜ ଚାପ୍ଟରଟା ଚାଲିଥିଲା ଆମର ଜ୍ୟାମିତିର, ତାର 3Bର ଗ ବିଭାଗର ଲାଷ୍ଟ ଚାରିଟା ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ଅଛି ସେଟାକୁ କଭର କରିବା। 15, 16, 17 ଆଉ 18କୁ ଆଜି ଆମେ କଭର କରିବା ପିଲେ ଏଇ ଭିଡ଼ିଓରେ। ତ ପିଲେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବ ଆଣ୍ଡ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମର, ବହୁତ ଇମ୍ପୋର୍ଟାଣ୍ଟ ତ କନସେପ୍ଟରେ କମ୍ପ୍ଲିଟ୍ କ୍ଲିୟର ହେବ। ତ ଚାଲ ପିଲେ, ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍। ତ ସବୁଠାରୁ ଫାର୍ଷ୍ଟ ପିଲା, 15 ନମ୍ବର କ୍ୱେଶ୍ଚିନ୍ଟା କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କରିବା କି ABCD ଇଏ ଗୋଟେ କ'ଣ ନା ସାମାନ୍ତରିକ ଚିତ୍ର। ABCD କ'ଣ କହିଲା ପିଲେ ନା ଦେଖ, ABCD ହେଉଛି ଆମର ଗୋଟେ ସାମାନ୍ତରିକ ଚିତ୍ର ଏବଂ ସେଇ ଚିତ୍ରରେ DC ବାହୁ ଉପରେ X ଅଛି, ଠିକ ଅଛି। DC ବାହୁ ଉପରେ କ'ଣ ଅଛି ନା X ଅଛି। ଏକ ବିନ୍ଦୁ ଯେପରିକି ଏକ୍ସକ୍ୟୁଜ ମି, ଏଡିଟା X ସାଙ୍ଗରେ ସମାନ। ତ କ'ଣ କରିବାର ଅଛି ପିଲେ ନା ପ୍ରମାଣ କରିବାର ଅଛି ଆମକୁ। ପ୍ରମାଣ କର ଯେ angle XAB ଟା angle XAB ଟା angle ABC ସାଙ୍ଗରେ ସମାନ ଏବଂ AC ଟା BX ସାଙ୍ଗରେ ସମାନ, ଠିକ ଅଛି। ତ ପିଲାର ସମାଧାନଟା ଟିକେ ଆମେ ଦେଖିବା। ଏଠି ସମାଧାନଟା ଦେଖିବା ଆଗରୁ ପିଲା ଆମେ ଫିଗରଟା ବନେଇବାର। ଦେଖ, ABCD ଗୋଟେ ସାମାନ୍ତରିକ ଚିତ୍ର। ଆମେ ଏଠି କ'ଣ କରିବା, ଗୋଟେ ସାମାନ୍ତରିକ ଚିତ୍ରଟାକୁ ତିଆରି କରିବା, ଠିକ ଅଛି। ଏମିତି ଆମେ କ'ଣ କଲେ, ଗୋଟେ ସାମାନ୍ତରିକ ଚିତ୍ର ବନେଇଲେ, ତା ନାଁ ଦେଇଦେବା ଆମେ ABCD। ଯେହେତୁ ଆମକୁ ଦେଇଦେଇଛି ABCD ଗୋଟେ ସାମାନ୍ତରିକ ଚିତ୍ର, ତା ନାଁ ହେଲା ABCD। DC ବାହୁ ଉପରେ ଗୋଟେ X ଅଛି, ରାଇଟ୍। ତ DC ବାହୁ ଉପରେ କିଏ ଅଛି? X ଅଛି। କିପରି ଅଛି ନା AD ଟା AX ସାଙ୍ଗରେ ସମାନ। ତ AX କୁ ଜଏନ୍ କର ଏବଂ ଆମକୁ କ'ଣ କହିଲା ନା AD ଟା X ସାଙ୍ଗରେ ସମାନ। ଏବେ XAB ର ମାପଟା କାହା ସାଙ୍ଗେ ସମାନ ବୋଲି କହିଲା? ABC ର ମାପ ସାଙ୍ଗରେ ସମାନ ବୋଲିକିରି କହିଲା। ତ ପିଲେ, ଏଇଠି ଆମେ କ'ଣ କରିବା, BX କୁ ଜଏନ୍ କର ଏବଂ AC ହେଉଛି ତାର ଏକ କର୍ଣ୍ଣ, ଠିକ ଅଛି ପିଲେ। ଏବେ ଦତ୍ତରେ କ'ଣ କ'ଣ ଦେଇଛି ଲେଖିଦିଅ। ଦତ୍ତରେ କ'ଣ ଦେଇଛି ନା ABCD ଏକ ସାମାନ୍ତରିକ ଚିତ୍ର ଦେଇଦେଇଛି ଆମକୁ ଦତ୍ତରେ। ପିଲେ, ଦତ୍ତରେ ବେଶୀ କିଛି କରିବାର ନଥାଏ। ଦତ୍ତରେ ଆମର ଯାହା କ୍ୱେଶ୍ଚିନ୍ରେ ଥାଏ ସେଇ ଜିନିଷଟାକୁ ହିଁ ଆମକୁ ଏଇଟା ଲେଖିବାକୁ ପଡ଼େ। ତ ABCD ଏକ ସାମାନ୍ତରିକ ଚିତ୍ର, DC ଉପରେ ଖାଲି ଭାଙ୍ଗି ଭାଙ୍ଗିକି ଟିକେ ସିମ୍ପଲ ଟର୍ମରେ ଲେଖିବ। DC ଉପରେ X ଏକ ବିନ୍ଦୁ ଯେପରିକି AD equal to AX, ଠିକ ଅଛି ପିଲେ। ଏବେ ଆମେ କ'ଣ କରିବା, ପ୍ରାମାଣ୍ୟ ଆମକୁ କ'ଣ ପ୍ରମାଣ କରିବାର ଅଛି? ଆମକୁ ଦୁଇଟା ଜିନିଷ ପ୍ରମାଣ କରିବାର ଅଛି। ତ ପ୍ରାମାଣ୍ୟ ଆମର କ'ଣ କ'ଣ ନା ଆଙ୍ଗେଲ XAB ର ମାପ is equal to angle ABC ର ମାପ। ଏବଂ ସେକେଣ୍ଡରେ ଆମକୁ କ'ଣ ପ୍ରମାଣ କରିବାର ଅଛି ନା AC equal to BX, ଠିକ ଅଛି ପିଲେ। ଚାଲ ଷ୍ଟାର୍ଟ କରିବା ଆମର ପ୍ରମାଣ ଏଇଠରୁ। ତ ପିଲେ, ପ୍ରମାଣରେ କ'ଣ ନା ଦେଖ, AD equal to AX ଆମକୁ କ'ଣ ଦତ୍ତରେ ଅଛି। ଯଦି AD ଟା AX ସାଙ୍ଗରେ ସମାନ ହବ, ତାଙ୍କର ବିପରୀତ କୋଣ ଯାକ ବି କ'ଣ ହେବେ ନା ପରସ୍ପର ସାଙ୍ଗରେ ସମାନ ହେବେ। That means ADX ର ମାପଟା କାହା ସାଙ୍ଗରେ ସମାନ ହବ ନା AXD ର ମାପ ସାଙ୍ଗରେ ସମାନ ହବ। କିନ୍ତୁ ଏବେ ପିଲେ ADX ଟା ABC ସାଙ୍ଗରେ ମଧ୍ୟ ସମାନ ନା? ADX ଟା ABC ସାଙ୍ଗରେ ସମାନ କାହିଁକି ସମାନ? କାହିଁକି ନା ଇଏ ଗୋଟେ ସାମାନ୍ତରିକ ଚିତ୍ର।
ରାଇଟ୍? ତ ଇଏ ଗୋଟେ ସାମାନ୍ତରିକ ଚିତ୍ରର ବିପରୀତ କୋଣ, ସାମାନ୍ତରିକ ଚିତ୍ରର ବିପରୀତ କୋଣ। ଏ ସବୁ ଯାକ ଜିନିଷର ରିଜନ ଲେଖିବାକୁ ତମକୁ ପଡ଼ିବ, ଠିକ ଅଛି? ଏତିକି ହେଲା। ତ ଆଉ ଏ ଏକ୍ସ ଡିଟା କାହା ସାଙ୍ଗରେ ସମାନ ହବ? ଏ ଏକ୍ସ ଡିଟା ଏକ୍ସ ଏ ବି ସାଙ୍ଗରେ ସମାନ ହବ। କାହିଁକି? କାହିଁକି ନା ଏକାନ୍ତର କୋଣ, ରାଇଟ୍? ଏକାନ୍ତର କୋଣ। ନେକ୍ସଟ ଏଇଟା ଯେତେବେଳେ ହେଇଗଲା, ଏବେ ଦେଖ ଏଙ୍ଗେଲ ଏକ୍ସ ଏ ବିଟା କାହା ସାଙ୍ଗରେ ସମାନ ହେଲେ ପିଲେ? ଏ ବି ସି ସାଙ୍ଗରେ। ଏକ୍ସକ୍ୟୁଜ ମି। ତ ଏଇଟା ଆମର କ'ଣ ଏଇ ଦୁଇଟାରୁ ପ୍ରମାଣ ହେଇଗଲା। ଏ ଡି ଏକ୍ସଟା ଏକ୍ସ ଡି ସାଙ୍ଗରେ ସମାନ ଥିଲା, କିନ୍ତୁ ଏକ୍ସ ଡି ଏକ୍ସଟା ଏ ବି ସି ସାଙ୍ଗରେ ମଧ୍ୟ ସମାନ ଏବଂ ଏକ୍ସ ଡିଟା ଏକ୍ସ ଏ ବି ସାଙ୍ଗରେ, ତ ଅଟୋମେଟିକଲି ଦୁଇଟା ମଧ୍ୟ ସମାନ ହେଇଗଲେ। ନେକ୍ସଟ ଆମର କ'ଣ କହିଛି ଦେଖ ନା, A D equal to A X, sorry, A C equal to, excuse me, A C equal to B X ମଧ୍ୟ ଆମକୁ ପ୍ରମାଣ କରିବାର ଅଛି। ତ ଏବେ ବେଲେ ଦୁଇଟା ତ୍ରିଭୁଜ ନେବା ଆମେ, ତ୍ରିଭୁଜ ଏ ଏକ୍ସ ବି ଓ ତ୍ରିଭୁଜ ବି ଏ ସି। ହେଲେ ତମେ ମାନେ ମୋ ସାଙ୍ଗରେ ବି ବସିକରି କ୍ୱେଶ୍ଚନଟାକୁ ସଲ୍ଭ କରୁଥାଅ, ଠିକ ଅଛି? ତ ଏଇଠି ପିଲେ ଏଙ୍ଗଲ ଏକ୍ସ ଏ ବିଟା ଏଙ୍ଗଲ ଏ ବି ସି ସାଙ୍ଗରେ ସମାନ ଆମକୁ ମିଳିଯାଇଛି, ଅଲରେଡ଼ି ପ୍ରମାଣିତ ହେଇଯାଇଛି। ଏ ବି ହେଉଛି ସାଧାରଣ ଏବଂ A X equal to B C. କାହିଁକି? କାହିଁକି ନା ଏ ଏକ୍ସଟା ଏ ଡି ସାଙ୍ଗରେ ସମାନ ଏବଂ ଏ ଡିଟା ବି ସି ସାଙ୍ଗରେ ସମାନ, ତେଣୁ A X equal to B C ହେଇଗଲା। ତ ଦୁଇଟା ତ୍ରିଭୁଜ କ'ଣ ହେଲେ? ସାଦୃଶ୍ୟ ହେଇଗଲେ। ଟ୍ରାଏଙ୍ଗଲ ଏ ଏକ୍ସ ବି ସାଦୃଶ୍ୟ ହେଇଗଲା ଟ୍ରାଏଙ୍ଗଲ ବି ଏ ସି କୁ। ଆଉ ଯଦି ଦୁଇଟା ତ୍ରିଭୁଜ ସାଦୃଶ୍ୟ ହେବେ, ତାଙ୍କର ମାନେ ବାହୁ ଯାକ ମଧ୍ୟ ସାଦୃଶ୍ୟ ସମାନ ହେବେ, ତ ପ୍ରମାଣିତ ହେଇଗଲା ଦୁଇଟା ଯାକ, ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରମାଣିତ ହେଲା ପିଲେ। ନେକ୍ସଟ ଯିବା ପିଲା ଆମେ 16 ନମ୍ବର କ୍ୱେଶ୍ଚନ ଆଡ଼କୁ। ଦେଖ 16 ନମ୍ବର କ୍ୱେଶ୍ଚନଟା କ'ଣ କହିଛି, ପ୍ରମାଣ କର ଯେ, କ'ଣ ପ୍ରମାଣ କରିବ ନା ସାମାନ୍ତରିକ ଚିତ୍ରର କୋଣମାନଙ୍କର ସମଦ୍ୱିଖଣ୍ଡକ ରେଖାମାନଙ୍କ ସମଦ୍ୱିଖଣ୍ଡକ ରେଖାମାନଙ୍କ ଦ୍ୱାରା ଗଠିତ ଚତୁର୍ଭୁଜଟି ଏକ ଆୟତଚିତ୍ର ହେଲା। ସେମ୍ ପ୍ରୋସେସ୍ ପିଲେ, ଚାଲ ଫାର୍ଷ୍ଟ ଫିଗରଟା ଆମେ ବନେଇବା, ତାପରେ ଆମେ ତାର ସମାଧାନ ଆଡ଼କୁ ଯିବା। ତ ଏଇଟା ହେଲା ଆମର ସାମାନ୍ତରିକ ଚିତ୍ର। ଏବେ ଆଙ୍କ ଦ୍ୱାରା କ'ଣ ହେଇଛି ନା ଗୋଟେ ସମଦ୍ୱିଖଣ୍ଡକ ରଶ୍ମିଟେ ଯାଇଛି। ତ ଏବେ ଏଇଟା ସପୋଜ ମନେକର ହେଲା A B C D, A B C ଏବଂ ଡି, ଏବଂ ଏଇଟା ହେଲା ପି କ୍ୟୁ ଏମ୍ ଆଉ ଏନ୍। ତ ତମକୁ ଏଠି କ'ଣ କରିବାକୁ ପଡ଼ିବ ପିଲା, ଦତ୍ତ କ'ଣ କ'ଣ ଦେଇଛି ଦେଖ। ଆମର ଦତ୍ତ ଦେଇଦେଇଛି ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର। ଏ ବି ସି ଡି ଏକ ସାମାନ୍ତରିକ ଚିତ୍ର। ଏଙ୍ଗଲ ଏ ଓ ଏଙ୍ଗଲ ବି ର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ଛେଦବିନ୍ଦୁ କିଏ? ଏମ୍। ଠିକ ଅଛି। ଏମିତି ଲେଖିବ ପିଲେ, ଛେଦବିନ୍ଦୁ ଏମ୍, ଏଙ୍ଗେଲ ବି ଓ ଏଙ୍ଗେଲ ସି ର ଏନ୍, ଏଙ୍ଗେଲ ସି ଓ ଏଙ୍ଗେଲ ଡି ର ପି, ଏଙ୍ଗେଲ ଡି ଓ ଏଙ୍ଗେଲ ଏ ର କ୍ୟୁ। ଏବେ ଆମକୁ ପ୍ରମାଣ କ'ଣ କରିବାର ଅଛି ଏଠି ପିଲେ? ପ୍ରମାଣ ଏଇଟା କରିବାର ଅଛି କି MNPQ ଏକ କ'ଣ ନା ଆୟତ ଚିତ୍ର। MNPQ ଗୋଟେ କ'ଣ ପିଲେ ନା ଆୟତ ଚିତ୍ର। ଠିକ ଅଛି, ଚାଲ ଆମ ପ୍ରମାଣଟା ଷ୍ଟାର୍ଟ କରିବା ଆମେ। କ'ଣ ନା ପିଲା, ଆମେ ଜାଣିଛୁ angle A plus angle B ଆମର କ'ଣ ନା 180 ଡିଗ୍ରୀ। ଠିକ ଅଛି, angle A plus angle B କେତେ ଆମର ନା 180 ଡିଗ୍ରୀ। କିନ୍ତୁ ଏଙ୍ଗେଲ ଏ ର ଅଧା ଏବଂ ଏଙ୍ଗେଲ ବି ର ଅଧା କ'ଣ ହବ? 180 ଡିଗ୍ରୀ ଅଧା, that means angle A plus angle B ଆମର କେତେ ଦେବ? ଅଧା ଏଙ୍ଗେଲ ଏ ପ୍ଲସ୍ ଅଧା ଏଙ୍ଗେଲ ବି ଆମକୁ 90 ଡିଗ୍ରୀ ଦେବ। ଏବଂ ଯଦି ଏଇଟା 90 ଡିଗ୍ରୀ ହେଲା ତ ଆମର ଏଙ୍ଗେଲ ଏମ୍ଟା କେତେ ହେଇଯିବ? 90 degree, angle AMB। Similarly ପିଲା, ଏଇଠି ସାଇଡ଼୍ରେ କରିଦେଉଛି ମୁଁ, ଫିଗରକୁ ଦେଖି ଦେଖି କରିବାକୁ ଇଜି ହେବ ଆମକୁ। ସେଇ ପ୍ରକାରେ ଆମେ କ'ଣ ପ୍ରମାଣିତ କରିପାରିବା? ସେହି ପ୍ରକାରେ କରିବା ଦରକାର ନାହିଁ ପିଲା, ଆମେ ଲେଖିଦେବା ଏଠି କି ସେହି ପ୍ରକାରେ ପ୍ରମାଣ କରାଯାଇପାରିବ ଯେ କ'ଣ ପ୍ରମାଣ କରିପାରିବ? Angle QPN equal to 90 degree, angle MQP is equal to 90 degree, angle MNP is equal to ମଧ୍ୟ କେତେ ନା 90 ଡିଗ୍ରୀ। ଯଦି ସବୁ ଯାକ 90 90 90 ଆସିଲା ତ MNPQ ଏକ କ'ଣ ନା ଆୟତ ଚିତ୍ର। ଠିକ ଅଛି ପିଲେ, ଏମିତି ରୂପରେ ଏଟାକୁ କରାହବ। ଏଇଟା ଗୋଟେ ଇଜି ପ୍ରୁଫଟା ଥିଲା ଆର, କିନ୍ତୁ କ୍ୱେଶ୍ଚନକୁ ବୁଝିକି କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଚାଲ ଆମେ ନେକ୍ସଟ 17 ନମ୍ବର କ୍ୱେଶ୍ଚନ ଆଡ଼କୁ ଯିବା। 17 ନମ୍ବର କ୍ୱେଶ୍ଚନଟା କ'ଣ କହୁଛି ଦେଖ। ପ୍ରମାଣ କର ଯେ କ'ଣ ପ୍ରମାଣ କରିବାକୁ ପଡ଼ିବ ପିଲା ଆମକୁ ଏଠି ନା ଗୋଟିଏ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଓ ସାମାନ୍ତରିକ ଚିତ୍ରର ବାହୁମାନଙ୍କ ଦ୍ୱାରା ସୀମାବଦ୍ଧ ରେଖାଖଣ୍ଡ ମାନଙ୍କର ଛେଦବିନ୍ଦୁ, ରେଖାଖଣ୍ଡ ଛେଦବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ। ରେଖାଖଣ୍ଡ ସମଦ୍ୱିଖଣ୍ଡିତ ହୁଏ। ଠିକ ଅଛି ପିଲେ, ତ ଦେଖ ଏଇ କ୍ୱେଶ୍ଚିନ୍ଟାରେ କ'ଣ ନା ଫିଗର ଆର ଯଦି ବନେଇବା ତ କ'ଣ କହୁଛି କ୍ୱେଶ୍ଚିନ୍ରେ ନା ପ୍ରମାଣ କର ଯେ ଗୋଟିଏ ସାମାନ୍ତରିକ ଚିତ୍ରର, ସାମାନ୍ତରିକ ଚିତ୍ରଟା ଗୋଟେ ବନେଇଦେବା ଆଗ। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ମଧ୍ୟ ଦେଇ ଅଙ୍କିତ କର୍ଣ୍ଣଦ୍ୱୟ ପ୍ରଥମେ ତାପରେ ବନେଇ ଦିଅ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଓ ସାମାନ୍ତରିକ ଚିତ୍ରର ବାହୁମାନଙ୍କ ଦ୍ୱାରା ସୀମାବଦ୍ଧ ରେଖାଖଣ୍ଡ ଛେଦବିନ୍ଦୁ ଠାରେ ସମଦ୍ୱିଖଣ୍ଡିତ ହୁଏ। ତ ଏ ମନେକର ଆଙ୍କର ଛେଦବିନ୍ଦୁ ହେଉଛି ଓ, ଏଇଟା ହେଉଛି ଏମ୍, ଏଇଟା ହେଉଛି ଏନ୍। ତ ଆମକୁ କ'ଣ ଏଇଠି ପ୍ରମାଣ କରିବାର ଅଛି ନା ଏମ୍ ଓଟା ଓ ଏନ୍ ସାଙ୍ଗରେ ସମାନ ବୋଲିକିରି ପ୍ରମାଣ କରିବାର ଅଛି। ତ ଚାଲ ଆମେ ଦତ୍ତ ଲେଖିଦେବା କ'ଣ ନା ABCD ଏକ ସାମାନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର, AC ଓ BD ତାର କର୍ଣ୍ଣଦ୍ୱୟ, ଗୋଟେ ମିନିଟ୍, AC ଓ BD କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଉଛି ଓ। ଯାହା ଦେଇଥିବ ପିଲେ ସେଟା ସବୁ ଯାକ ତମେ ଲେଖିଦେବ ଏଟାରେ। ଓ ବିନ୍ଦୁ ଦେଇ ଅଙ୍କିତ ଏକ ରେଖା AB ଓ CD କୁ MON ବିନ୍ଦୁରେ ଛେଦ କରୁଛି। ବାସ୍, ଯାହା ତମେ ଦେଖୁଛ ସେଟାକୁ ହିଁ ଏଟାରେ ଲେଖିବା କଥା ବାସ୍। ଆଉ ଦତ୍ତ ପାଇଁ ଏତେ କିଛି ଟେନସନ୍ ହେବାର ନାହିଁ, ଯାହା ଦେଇଛି ତାକୁ ହିଁ ବାସ୍ ତମେ ଏଠି ଲେଖିଦେବ। ଆମକୁ କ'ଣ ପ୍ରମାଣ କରିବାର ଅଛି ପିଲା? ଏଠି ପ୍ରାମାଣ୍ୟ ଆମର କ'ଣ ନା ପ୍ରାମାଣ୍ୟ ହେଉଛି MO equal to ON ହେଲା। ଚାଲ ଆମର ପ୍ରମାଣଟା ଆରମ୍ଭ କରିବ। ମୁଁ ଏଇ ସାଇଡ଼୍ରେ ପ୍ରମାଣ କରୁଛି, କିନ୍ତୁ ପିଲା ତମେ ସାଇଡ଼୍ରେ କରିବନି, ତମେ ତଳେ ତଳେ କରିବ। ମୋତେ ଫିଗର ଦେଖି ଦେଖି କରିବାକୁ ଇଜି ହେବ, that's Y ମୁଁ ଏଇଠି କରୁଛି। ତ ପ୍ରମାଣ ଆରମ୍ଭ କରିବା। ତ୍ରିଭୁଜ BMO, ଏବେ କ'ଣ ଆମକୁ ପ୍ରମାଣ କରିଛି? M O N ନା। ତ BMO ତ୍ରିଭୁଜ ନିଅ ଏବଂ DNO ତ୍ରିଭୁଜ ନିଅ। ଏ ତ୍ରିଭୁଜ ଦ୍ୱୟରେ ପିଲା ଆମକୁ କ'ଣ ମିଳୁଛି ଦେଖ ନା, MOB ଟା ଏଇ କୋଣଟା ଆ ସାଙ୍ଗେ ସମାନ ହେଉଛି ପ୍ରତୀପ କୋଣ ଯୋଗୁଁ ଆଙ୍ଗେଲ MOB ଟା ଆଙ୍ଗେଲ DON ସାଙ୍ଗରେ ସମାନ ପ୍ରତୀପ କୋଣ, ଠିକ ଅଛି। ନେକ୍ସଟ MBO ଏଇଟା କାହା ସାଙ୍ଗେ ସମାନ ହେବ ନା NDO ସାଙ୍ଗେ ସମାନ ହେବ। କାହିଁକି ସମାନ ହେବ? Angle MBO equal to angle NDO, କାହିଁକି ନା ଏଇଟା ଗୋଟେ ଏକାନ୍ତର କୋଣ, ରାଇଟ୍। ଏବଂ BO ଟା CO ସାଙ୍ଗରେ ସମାନ, BO ଟା CO ସାଙ୍ଗରେ ସମାନ ଆମର, କାହିଁକି ନା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଆମର, ରାଇଟ୍। ତ ଏଇ ହିସାବରେ ଆମର କ'ଣ ହେଇଗଲା? ତ୍ରିଭୁଜ BMO ଟା ତ୍ରିଭୁଜ DNO ସାଙ୍ଗରେ କ'ଣ ହେଲା ପିଲେ ନା ସମାନ ହେଲା, ସାଦୃଶ୍ୟ ସର୍ବସମ ହେଲା। ଯଦି ଏଇଟା ସର୍ବସମ ହେବ ତ MO ଟା ଅଟୋମେଟିକାଲି ON ସାଙ୍ଗରେ କ'ଣ ହେଇଯିବ ପିଲେ ନା ସମାନ ହେଇଯିବ। କ'ଣ ହେଇଯିବ? MO ଟା NO ସାଙ୍ଗରେ ଅଟୋମେଟିକାଲି ଏଇଠି ସମାନ ହେଇଯିବ। ଟିକେ ରିଜନ୍ ଲେଖିଦେବା ପିଲେ, ଆର କ'ଣ ଥିଲା ନା ସାମାନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡିତ କରନ୍ତି। ସମଦ୍ୱିଖଣ୍ଡିତ କରନ୍ତି, ଠିକ ଅଛି ପିଲେ। ନେକ୍ସଟ ଯିବା ପିଲେ ଆମର last but not the least 18 number question ଆଡ଼କୁ। 18 ନମ୍ବର କ୍ୱେଶ୍ଚନଟା କ'ଣ କହୁଛି ଦେଖ ନା, ପାର୍ଶ୍ୱସ୍ଥ ଚିତ୍ରରେ, ଠିକ ଅଛି, ଆମ ପାଖରେ ଗୋଟେ ଚିତ୍ର ଅଛି। ପାର୍ଶ୍ୱସ୍ଥ ଚିତ୍ରରେ RP ଟା AB କୁ ସମାନ୍ତର, RQ ଟା BC କୁ ଏବଂ PQ ଟା AC କୁ ହେଲେ କ'ଣ ପିଲେ ନା ଦର୍ଶାଅ ଯେ BC ହେଉଛି QR ର ଅଧା, ଠିକ ଅଛି, BC ହେଉଛି QR ର ଅଧା।
ଚାଲ ପିଲେ, ସମାଧାନଟା ଷ୍ଟାର୍ଟ କରିବାର। ସମାଧାନ ପୂର୍ବରୁ ଆମେ କ୍ୱେଶ୍ଚିନ୍ର ଫିଗରଟା ଆଗ ବନେଇଦେବା। ନା, ଏଇ ଚିତ୍ରରେ କ'ଣ ଅଛି? ଏମିତି ଟାଇପ୍ର ଗୋଟେ ଚିତ୍ରଟେ ଦେଇଦେଇଛି ଆମକୁ। ହେଲା, ଏଇଟା ହେଉଛି RP। ଆଚ୍ଛା, ଏମିତି ଦେଇଛି ଏଇଟା। ଗୋଟେ ମିନିଟ୍ ରୁହ ପିଲେ। ଏ, ବି ଏବଂ ସି ହେଲା, ପି, କ୍ୟୁ ଏବଂ ଆର୍ ହେଲା। ଠିକ ଅଛି। RP ଟା କାହା ସାଙ୍ଗେ ସମାନ୍ତର ଅଛି? RP ଟା ସମାନ୍ତର ଅଛି ଏ ବି ସାଙ୍ଗରେ। ଆରେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା ଆର୍, ଏଇଟା କ୍ୟୁ। ଏଇଟା ଆର୍, ଏଇଟା କ୍ୟୁ ହେଲା। RP ଟା କାହା ସାଙ୍ଗେ ସମାନ୍ତର ଅଛି? ଏ ବି ସାଙ୍ଗରେ। RQ ଟା କାହା ସାଙ୍ଗରେ ନା BC ସାଙ୍ଗରେ। PQ ଟା କାହା ସାଙ୍ଗରେ ନା AC ସାଙ୍ଗରେ। ତ ପ୍ରମାଣ କର ଯେ BC ହେଉଛି QR ର ଅଧା। ଚାଲ ପିଲେ, ଦତ୍ତରେ ଲେଖିଦେବା ଆଗ କ'ଣ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ RP AB ସାଙ୍ଗରେ ସମାନ୍ତର, RQ BC ସାଙ୍ଗରେ ସମାନ୍ତର, PQ AC ସାଙ୍ଗରେ ସମାନ୍ତର। ବାସ୍, ଏତିକି ଆମକୁ ଦେଇଦେଇଛି। ପ୍ରାମାଣ୍ୟଟା ଆରମ୍ଭ କରିବା। ପ୍ରାମାଣ୍ୟରେ କ'ଣ କହୁଛି ନା BC equal to QR ର ଅଧା। ତ ଚାଲ ପ୍ରମାଣ ଆରମ୍ଭ କର। ଏବେ ପିଲେ, RQ ଏଇଟା ଦେଖ, ଆମକୁ କ'ଣ ନା RQ ଟା BC ସେ ସମାନ୍ତର ଅଛି ଏବଂ RP ଟା AB ସାଙ୍ଗରେ ସମାନ୍ତର ଅଛି। ତ ସେ ହିସାବରେ RABC କ'ଣ ଏକ ସାମାନ୍ତରିକ ଚିତ୍ର ହେବ। ଓକେ, RABC କ'ଣ ହେବ ପିଲେ ନା ଗୋଟେ ସାମାନ୍ତରିକ ଚିତ୍ର ହେବ। ଯଦି ସେ ସାମାନ୍ତରିକ ଚିତ୍ର ହେଇଯାଏ ତ BC ଟା କ'ଣ ହେଇଯିବ? RA ସାଙ୍ଗରେ ସମାନ, ରାଇଟ୍? ସେହିପରି RQ ଟା ମଧ୍ୟ BC ସାଙ୍ଗରେ ସମାନ ଅଛି, ସରି, ପାରାଲେଲ ଅଛି ଏବଂ RP ଟା AB ସାଙ୍ଗରେ ଅଛି, PQ ଟା AC ସାଙ୍ଗରେ ଅଛି। ତ AQBC ସେହିପରି RQ ଟା BC ସାଙ୍ଗରେ ଏବଂ PQ ଟା AC ସାଙ୍ଗରେ। ତ ଆମକୁ କ'ଣ ମିଳିଲା ପିଲେ ନା AQBC, AQBC ଏକ ସାମାନ୍ତରିକ ଚିତ୍ର, ରାଇଟ୍? AQBC ବି ଆମର କ'ଣ ଆସିଲା? ଗୋଟେ ସାମାନ୍ତରିକ ଚିତ୍ରଟେ ଆସିଲା। ଯଦି ସେମିତି ହବ ତ ଏଇଠୁ ମୋତେ କ'ଣ ମିଳିବ ନା BC ଟା AQ ସାଙ୍ଗରେ ସମାନ ମିଳିବ। ଓକେ, ତାକୁ ଆମେ ଯଦି ଲେଖିବା ତ ଆମେ କ'ଣ ଲେଖିପାରିବା ପିଲେ? ସାଇଡ୍ ସାଇଡ୍ କରି କରି ଯିବା। BC ର ଦୁଇ ଗୁଣ equal to RA plus AQ। That means BC ର ଦୁଇ ଗୁଣ ହେଇଯିବ RQ ସାଙ୍ଗରେ ସମାନ ଏବଂ BC ହେଇଯିବ କ'ଣ ନା QR ର ଅଧା କିମ୍ବା RQ ର ଅଧା। ତ ଏଇଠି ଆମର ପ୍ରମାଣିତ ହେଇଗଲା। ଠିକ ଅଛି, ସାମାନ୍ତରିକ ଚିତ୍ର ଅଛନ୍ତି ବୋଲି ପ୍ରମାଣ କରି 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 ଆମେ ସେଟାକୁ ପ୍ରୁଫ୍ କରିଦେଇ ପାରିବା କି ଆମର ସେମାନେ ସମାନ୍ତର, ସେଇଟା ତାର ହାଫ୍ ହେଉଛି ବୋଲି। ବୁଝିପାରିଲ ପିଲେ? ତ ପିଲା, ଆଶା କରୁଛି ଏ ଭିଡ଼ିଓ ତୁମକୁ ବହୁତ ହେଲ୍ପଫୁଲ୍ ହେଇଥିବ। ସବୁ ଯେଉଁ ଲାଷ୍ଟ ଚାରିଟା ଆମର କ୍ୱେଶ୍ଚନ୍ ଥିଲା ଇମ୍ପୋର୍ଟାଣ୍ଟ, ଆମେ ସେଟାକୁ ଭଲସେ କଭର୍ କରିଦେଲେ। ତ ସେଟା ପାଇଁ ପିଲେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ thank you so much. And ଆମେ ନେକ୍ସଟ କ୍ଲାସ୍ରେ 3C ଟପିକ୍ଟାକୁ କଭର୍ କରିବା, ଆର ଯେଉଁ ଲାଷ୍ଟ ପାର୍ଟଟା ଅଛି ତାକୁ କଭର୍ କରିବା ଏବଂ ତାର ଅନୁଶୀଳନୀ କ୍ୱେଶ୍ଚନ୍ ଯାକ ମଧ୍ୟ କମ୍ପ୍ଲିଟ୍ କରିବା। ତ ସେ till then thank you so much. Jay Jagannath.